Good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଏବେ ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଜି ଗୋଟେ ଖାସ୍ ଦିନ ଆମମାନଙ୍କ ପାଇଁ, ବହୁତ ସ୍ପେଶାଲ ଦିନ, କାରଣ ଆଜି ମୋ ଝିଅର ହେଉଛି ଏକୋଇଶିଆ। ତ ତାର ଜନ୍ମ ହେବାର 21 ଦିନ ହେଇଗଲାଣି। ଫାଇନାଲି କେତେ ଜଲ୍ଦି 21 ଦିନ ହେଇଗଲା, ଜଣା ହିଁ ପଡ଼ିଲାନି। ତ ସେ ଆଜି ସବୁ ହଳଦୀ ପାଣିରେ ଗାଧୁଆ ଗାଧୋଇ କରିକି ଆଜି ସବୁ ଛୁଆଁ ଗଲା। ତ ସେଇଥିପାଇଁ ନୂଆ ଡ୍ରେସ୍ ହେରିକା ସବୁ ପିନ୍ଧିଛି। ଏଇଟା ଗୋଟେ ମୁଁ ନୂଆ ଡ୍ରେସ୍ଟେ ପିନ୍ଧିଛି ଗାଧୁଆ ପାଧୁଆ ସାରିକି। ଆଉ ଚୁଡ଼ି ବି ସବୁ ଚେଞ୍ଜ କରିଦେଇଛି, ନୂଆ ଡ୍ରେସ୍କୁ ମ୍ୟାଚ୍ କରିକି ଆକ୍ଚୁଆଲି ପିନ୍ଧିଛି ଚୁଡ଼ି ବି। ତ ପୁରା ରେଡ଼ି ସେଠି ହେଇଗଲେଣି। ତ ମୋ ଝିଅ ବି ଗାଧୋଇ ପାଧେଇ ହଳଦୀ ପାଣିରେ ଆଜି ପୁରା ମୁଣ୍ଡ ଫୁଣ୍ଡ ସଫା କରିକି ଗାଧୋଇ ପକେଇଛି। ତ ସେ ତାକୁ ପୁରା ଫ୍ରେଶ୍ ଲାଗୁଛି, ଫ୍ରି ହେଇକିରି ଖେଳୁଛି ସେ। ଆଉ ଫିଡ଼ିଂ ହେରିକା ତ ସରିଗଲାଣି। ତ ଜଳଖିଆ ପତ୍ର ଖିଆପିଆ ସରିଯାଇଥିଲା। ତ ସବୁ ସରିଲା ପରେ ଭାବିଲି ଆସିକି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା ବୋଲି। ତ ରୋଷେଇବାସ ସବୁ ଚାଲିଛି, ଏକୋଇଶିଆ ପାଇଁ ସବୁ ତିଆରି ଚାଲିଛି। ମମି ବାବା ଆସିଲେଣି ହେରି ଅପାଙ୍କ ଘରୁ। ତ ହଜବେଣ୍ଡ ଯାଇଥିଲେ, ତାଙ୍କୁ ନେଇକିରି ଆସିଲେ। ତ ମୁଁ କହିଥିଲି ଆକ୍ଚୁଆଲି ଜଲ୍ଦି ଟିକେ ପଳେଇ ଆସିବ, ଆମକୁ ଟିକେ ହେଲ୍ପ ହେବ ବୋଲି। ତ ସେ ଆସିଲେଣି ହେରି, ଆସିକି ଝିଅକୁ ଖେଳଉଛନ୍ତି। ତାପରେ ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଚାଲନ୍ତୁ, ଆଜି କେମିତି କ'ଣ ସବୁ ଏକୋଇଶିଆ ଆମେ ସବୁ ପାଳନ କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ନା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ମନ ପକେଇ କରିବେ ଯେଉଁମାନେ ନୂଆ ଅଛନ୍ତି। ତ ଯାହାଫଳରେ କି ବେଲ୍ ଆଇକନ୍ ମାରିବା ଫଳରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଦେଖି ଆପଣମାନେ ଭାବୁଥିବେ ଏଗୁଡ଼ାକ କ'ଣ ବୋଲି। ତ ଆକ୍ଚୁଆଲି ଆମାଜନ୍ ଫ୍ରେଶ୍ରୁ ମୁଁ କିଛି ସାମାନ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ସକାଳେ ଆସିକି ପହଞ୍ଚି ଯାଇଥିଲା। ଆଜି ଏକୋଇଶିଆ ପାଇଁ ଏତେ ସାରା ଆଇଟମ୍ ବନେଇବାର ଥିଲା, ତ ସେଇଥିପାଇଁ କିଛି ଜିନିଷ ଘରେ ନଥିଲା, ସେଇଟା ମୁଁ ଅର୍ଡ଼ର କରିଥିଲି। ତ ଏଇସବୁ ଜିନିଷ ମୁଁ ପରେ ତାକୁ ସଜେଇକି ରଖିବି, ଯାହା ଯାହା ଜିନିଷ ଦରକାର ଆଜି ୟୁଜ୍ ହେବ ସବୁ। ତାପରେ ଏଇଠି ମମି ଝିଅର କାମରେ ବିଜି ହେଇଗଲେଣି। ତାକୁ ତେଲ ଫେଲ ମାଲିସ କରିକିନା ତାକୁ ଆଜି ଗାଧୁଆ ହେବ ହଳଦୀ ପାଣିରେ। ତ ଆଜି ଝିଅର ଫେସ୍ ରିଭିଲ୍ ମଧ୍ୟ ହେଇଯିବ। ତ ଅଲରେଡ଼ି ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ। ଆଉ ଆଜି ପୁରା ଫେସ୍ ଦେଖିଲେ ଆପଣମାନେ କହିବେ କେମିତି ଲାଗିଲା ମୋର ଝିଅର ଫେସ୍ ବୋଲି, ଆଉ କାହା ଭଳିଆ ଦେଖାଯାଉଛି ନିହାତି ଭାବରେ କମେଣ୍ଟରେ କହିବେ। ତ ତାକୁ ପୁରା ସାମ୍ପୁ ହେରିକା ଲଗେଇକି ହଳଦୀ ପାଣିରେ ଗାଧେଇକି ତାକୁ ପୁରା ଆଜି ଫ୍ରେଶ୍ କରାହେଇଗଲା। ତାକୁ ଆକ୍ଚୁଆଲି ପୋଛାପୋଛି ହେଉଥିଲା, ଯେହେତୁ ତା ନାହିଁ ପଡ଼ିନଥିଲା, ତ ସେଇଥିପାଇଁ ଗାଧୁଆ ହେଉନଥିଲା। ଆଜି ପୁରା ଫ୍ରି ହେଇଯାଇଛି। ତାପରେ ମମି ହେରି ବାବା ହେରିକା ସେ ଭିତରେ ପଳେଇ ଆସିଲେଣି। ଆସିଲା ପରେ ନା ତାକୁ ମୁଁ ରେଡ଼ି କରିଦେଇଥିଲି ପୋଛାପୋଛି କରିକି। ଆଜି କଜଳ ହେରିକା ବି ଆମର ଲଗା ହେଉଛି ଏକୋଇଶିଆରେ, ମାନେ ଆଜିଠୁ ଷ୍ଟାର୍ଟ ହେଉଛି ଲଗେଇବା। ତ ସେଇଥିପାଇଁ ତାକୁ ଲଗେଇକି ପୁରା ରେଡ଼ି କରିଥିଲି। ତାପରେ ସିଏ ଆଜି ନା ସବୁବେଳେ ଗାଧେଇ ସାରିଲେ ଶୋଇପଡ଼େ, ଆଜି ବିଲକୁଲ ବି ଶୋଉନଥିଲା। ତାର ଜେଜେମା ଜେଜେବାପା ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଦେଖନ୍ତୁ, ତାଙ୍କ ମୁହଁକୁ ଚାହିଁକି ମମି କ'ଣ କ'ଣ ଗୀତ ଗାଇକି ଶୁଣାଉଥିଲେ ତାକୁ, ସେ ଶୁଣିକିରି ପୁରା ଏନ୍ଜୟ କରୁଛି। ଦେଖିପାରୁଥିବେ ଆପଣମାନେ, ବିଲକୁଲ ବି ଆଖିରେ ନିଦ ନାହିଁ ତାର। ଆଉ ଦିନ ସାରା ବି ଶୋଇନି, ସବୁବେଳେ ଶୋଇପଡ଼ିବା କଥା ଯେ। ତ ଆଜି ବି ଭୀଷଣ ଗରମ ହେଉଥିଲା, ଏତେ ଗରମ ଯେ ବିଲକୁଲ ରହି ହେଉନଥିଲା। ତାପରେ ଝିଅ ଟିକେ କାନ୍ଦିଲା ଖୁଣୁ ମୁଁ ତାକୁ ଟିକେ ଫିଡ଼ିଂ କରିକି ପଳେଇ ଆସିଥିଲି କିଚେନ୍ ରୁମ୍କୁ। ତ ଦେଖୁଥିଲି କିଚେନ୍ରେ କେତେ ଯାଏଁ କ'ଣ ସବୁ ଗଲାଣି ବୋଲି, ଭାବିଲି ଟିକେ ହେଲ୍ପ କରିଦେବି ବୋଲି। କିନ୍ତୁ ଝିଅ ଏତେ ଜୋରସେ କାନ୍ଦୁଥିଲା ଯେ ମାନେ ରହୁଛି ରହୁଛି କାନ୍ଦୁଛି, ତାକୁ ମମି ଖାଲି କୋଳରେ ଧରିକିରି ବସିଥିଲେ। ତ ଏଇ ଭିତରେ ଏଇଠି ହଜବ୍ୟାଣ୍ଡ ଡେକୋରେସନ୍ କରୁଛନ୍ତି welcome baby ବୋଲି। ମାନେ ଆମର କିଛି ଫଟୋ ସୁଟ୍ ଆଜି କରିବାର ଥିଲା, ତ ସେଥିପାଇଁ ଫଟୋ ଉଠାଇବା ପାଇଁ ହଜବ୍ୟାଣ୍ଡ କହିଲେ ଟିକେ ଡେକୋରେସନ୍ କଲେ ସୁନ୍ଦର ଲାଗିବ ଆଜି ଏକୋଇଶିଆଟା ଯେହେତୁ। ତ ସେ ଏଇଠି ରେଡ଼ି କରିଦେଲେଣି, ଡେକୋରେସନ୍ କରିବାରେ ପୁରା ବିଜି। ତାପରେ ଏଇଠିକିନା ମମି ଆଉ ବାବା ମିଶିକିରି କାକେରା ଛାଣୁଛନ୍ତି, ବରା କାକେରା ସବୁ ଛଣାଛଣି କରୁଛନ୍ତି। ତ ମମି ଏଇଠି ଗଢ଼ିକିରି ଦେଇ ଦେଉଛନ୍ତି, ବାବା ଫଟାଫଟ ସେ ଏଇଠି ଛଣାଛଣି କରିକି ଅଧା ଅଧି ରଖି ସାରିଲେଣି ଅଲରେଡ଼ି। ସୋ ବରା କାକେରା ଛାଣି ସାରିବା ପରେ ନା ଏଇଠି ମମି ପୁରୀ ବେଲୁଥିଲେ, ବାବା ଛାଣି ଦେଉଥିଲେ। କାରଣ ମିଳିମିଶିକି ଯଦି ଯେଉଁ କାମ କରିଦେଲେ ନା ଜଲ୍ଦି ଜଲ୍ଦି ହେଇଯିବ, ବିଲକୁଲ ବି ଲେଟ୍ ହେବନି। ତ ସେଇଥିପାଇଁ ମୁଁ ବାବାଙ୍କୁ ମମି କହିଥିଲି ଟିକେ ଆଗତୁରିଆ ପଳେଇ ଆସ, ଆମକୁ ଟିକେ ସାହାଯ୍ୟ ହେଇଯିବ। କାରଣ ଝିଅ କାନ୍ଦୁଥିଲା ଯେହେତୁ ତାକୁ ଫିଡ଼ିଂ କରିବାକୁ ତାକୁ ଧରିବାକୁ ବି ଟିକେ ପଡ଼ୁଥିଲା, ତ ସେଥିପାଇଁ ମୁଁ ବିଲକୁଲ ବି ସାହାଯ୍ୟ କରିପାରୁନଥିଲି। ତ ସେଇ ଭିତରେ ହଜବେଣ୍ଡ କହିଲେ ଚାଲ ତୁମର ଟିକେ ଫୁଲ୍ ଡ୍ରେସ୍ର ଭିଡ଼ିଓ ନେଇଯିବା ବୋଲି। ତ ଏଇଠିକିନା ମୁଁ ଟିକେ ଆସିକି ଫଟୋ ଉଠେଇଦେଲି ଟିକେ ସମୟ ପାଇଁ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହଜବେଣ୍ଡ ପୁରା ସିମ୍ପଲ୍ ଡେକୋରେସନ୍ କରିଛନ୍ତି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ତାପରେ ଏଇଠି ତା ଭିତରେ ଆମର ବରା, ପୁରୀ ଆଉ କାକେରା ସବୁ ଛାଣିକି ରେଡ଼ି। ତ ପୂଜା ପାଇଁ ମୁଁ ଏଇଠି ସବୁ ବାଉଲ ହେରିକା ସବୁ ନୂଆ ଜିନିଷ ଯାହା ଥିଲା ଭଲର ସବୁ କାଢ଼ିକିରି ବାଢ଼ିକିରି ନା ଏଇଠି ଠାକୁରଙ୍କ ଆଗରେ ରଖୁଛି। ଷଠି ବୁଢ଼ୀ ପୂଜା ହେବ, ତା ସାଙ୍ଗରେ ଆମର ଘର ଠାକୁର ପୂଜା ହେବେ। ତ ମମି ଏଇଠି ଝିଅକୁ ଧରିକିରି ଖେଳଉଛନ୍ତି, କାରଣ ସିଏ ତ ମୁଁ ଯେମିତି କହିଲି ଗାଧେଇ ସାରିଲା ପରେ ନା ସବୁବେଳେ ଶୋଇପଡ଼େ। ଆଜି ବିଲକୁଲ ବି ଶୋଉନଥିଲା। ଆଜି ବୋଧେ ମାନେ ତା ଜେଜେମା ଜେଜେବାପା ସବୁ ଆସିଛନ୍ତି ବୋଲି ଖୁସିରେ ଶୋଇନି କି କ'ଣ ବୋଧେ। ତ ଦେଖନ୍ତୁ, ଆସିକି ସବୁ ଆମର ଯାହା ସବୁ ରେଡ଼ି ହେଇଥିଲା ଖାଇବା ଜିନିଷ ସବୁ ଆସିଗଲାଣି। ତ ମମି ଏଇଠି ସୁନା ରୂପା ଯାହା ବି ସବୁ ଝିଅ ପାଇଁ ଆଣିଥିଲେ ସବୁ ଦିଆ ନିଆ ହେଇଥିଲା, ସବୁ ପୂଜାପୂଜି କରିଦେଉଛନ୍ତି, ଭୋଗ ଠାକୁରଙ୍କୁ ଲଗେଇ ଦେଉଛନ୍ତି। ସୋ ଗାଇଜ୍, ଏବେ ପୂଜାପୂଜି ସବୁ ସରିଲା ପରେ ନା ରୋଷେଇବାସ ତ ସବୁ ହେଇଯାଇଥିଲା। ତାପରେ ବାବା ଏଇଠି ଟିକେ ଫ୍ୟାନ୍ ପବନ ଆସି ବସି ପଡ଼ିଥିଲେ, କାରଣ ବହୁତ ଗରମ ହେଉଥିଲା। ତ ତାପରେ ଆମେ ୱେଟ୍ କରିକି ଥିଲୁ, ଭାଇ ଅପା ଆସିନଥିଲେ। ତ ଭାଇ ଅପା ତାଙ୍କର ଛୋଟ ବେବି କୋକ ସବୁ ଆସି ସାରିଥିଲେ। ଏବେ ତାଙ୍କର କ'ଣ କାମ ଥିଲା ତ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ। ତ ଆସିଲେ ଯେହେତୁ ମମି କହିଲେ ଯା ପଟାପଟ ସେ ବାଢ଼ା ବାଢ଼ି କରିଦେ, କାରଣ ଝିଅ ଟିକେ ସମୟ ଶୋଇଥିଲା, ସେ ଯଦି ଉଠି ପଡ଼ିବ ପୁଣି ତାକୁ ଧରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବାଢ଼ା ବାଢ଼ି କରିକିନା ଆଣିକି ସବୁ ରଖାଥୁଆ କରିଦେଲି, ସମସ୍ତେ ମିଶିକି ଏକାଥରେ ବସିକି ଖାଇପାରିବୁ ବୋଲି। ତ ଝିଅ ପାଖରେ ମମି ଥିଲେ, ତ ମମି କହିଲେ ତମେମାନେ ଖାଇକିରି ଆସ ହେରି, ତାପରେ ଯିଏ ଜଣେ ଆସିଲେ ତାକୁ ଧରିଲେ ମୁଁ ତାପରେ ଯିବି ଖାଇବାକୁ। ତ ସିଏ ବସିଥିଲେ ତା ପାଖରେ। ତାପରେ ଆଜି ଖାଇବାରେ ସବୁ ଆଇଟମ୍ ହେଇଥିଲା, ଜିରା ରାଇସ୍ ହେଇଥିଲା, ଡାଲି, ତା ସାଙ୍ଗରେ ଆମର ପନିର ପୋଟଳ ଆଳୁ ମିଶାଇ ଗୋଟେ ଖୁର୍ମା ହେଇଥିଲା, ଆଉ ସେମିଆ କ୍ଷୀରି, ପୁରୀ, ତା ସାଙ୍ଗରେ ମିଠା କାଜୁ କତଲିର ମିଠା ଅଣା ହେଇଥିଲା, ତା ସାଙ୍ଗରେ ଆମର କାକେରା ପିଠା, ଚକୁଳି, ବରା, ଏସବୁ ଜିନିଷ ସବୁ ହେଇଥିଲା। ତ ଆଉ କ'ଣ କ'ଣ ହେଇଥିଲା ମୋତେ ମନେ ପଡ଼ୁନି, ତ ପାମ୍ପଡ଼ ବି ଥିଲା। ତ ଏସବୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଭୋକ ତ ଏତେ ଜୋରସେ ଲାଗିଥିଲା ଯେ ଆଉ କିଛି ବି ମାନେ କୁଆଡ଼େ ଚାହାଁ ଚାହିଁ ମୁଁ କରୁନଥିଲି। ତ ଭଲରେ ଭଲରେ ସବୁ ଖାଇବା ପିଇବା କରିକି ଉଠିଲୁ। ସୋ ଖାଇବା ପିଇବା ସରିସାରିଲା ପରେ ନା ଏଇଠି 4:30 ସନ୍ଧ୍ୟାର ହେଇଗଲାଣି ଟାଇମ୍ ପାଖାପାଖି। ତ ଏଇଠିକିନା ନା ଝିଅ ଶୋଇଥିଲା ଟିକେ ସମୟ। ତ ଶୋଇଲା ପରେ ଏଇଠି ତାର ଯେଉଁ ସୁନା ସବୁ ଯିଏ ଯାହା ଆଣିଥିଲେ, ଆଈ ଘର ଯାହା ଦେଇଥିଲେ କି ତା ଜେଜେମା ହେରିକା ସବୁ ଯାହା ଆଣିଥିଲେ, ସବୁ ଏଇଠି ଦୁଇ ସମୁଦିଆଣି ବସିକି ତାକୁ ପିନ୍ଧାପିନ୍ଧି କରୁଛନ୍ତି। ଆଜି ଏକୋଇଶିଆ ଯେହେତୁ ସବୁ ଜିନିଷ ପିନ୍ଧନ୍ତି, ତ ସେଇଥିପାଇଁ। ତ ଏଇଠି କଳା ସୂତାରେ ଲକେଟ୍ ବକେଟ୍ ସବୁ ଲଗା ହେଇକିରି ତାକୁ ପିନ୍ଧଉଛନ୍ତି। ତାପରେ ମମି ଏଇଠି ଖଡ଼ୁ ହେରିକା ସବୁ ପିନ୍ଧାପିନ୍ଧି କରୁଛନ୍ତି। ସୋ ଖାଇବା ପିଇବା ହେରିକା ସବୁ କାମ ସରିସାରିଲା ପରେ ନା ଏଠିକିନା ଆମେ ଟିକେ ଫଟୋ ହେରିକା ଉଠା ଉଠି କଲୁ ସମସ୍ତେ ମିଶିକି। ତ ଆଜି ଦିନଟା କେତେ ଜଲ୍ଦି ମାନେ ବିତିଗଲା ଜଣା ହିଁ ପଡ଼ିଲାନି। ବହୁତ ବଢ଼ିଆ ସେ ଆଜି ଦିନଟା ଯାକ ଆମର ଗଲା। ତ ବହୁତ ସାରା ଫଟୋ ଉଠେଇଲୁ, ଏନ୍ଜୟ କଲୁ। ଆଉ ଆମର ବେବିକୁ ନା ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଆପଣମାନେ ଫେସ୍ ତାର ରିଭିଲ୍ ଆଜି ହେଇଗଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ।
Guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ମାନେ ରାତିର 8ଟା ହେଇଗଲାଣି। ତ ଏବେ ଆମର ସବୁ କାମ ସରିଲା। ତ ଅପା, ଭାଇ, ମମି, ବାବା ହେରିକା ତ ସକାଳୁ ପଳେଇ ଆସିଥିଲେ, ଆଗରୁ ମୁଁ କହିଦେଇଛି। ତ ଭାଇ, ଅପା ଆଉ ତାଙ୍କର ଝିଅ ସବୁ ଆସିଲା ବେଳକୁ ହେଇଗଲାଣି 3ଟା ପାଖାପାଖି ସେମାନେ ଆସିଲେ। ତ ରୋଷେଇବାସ ତ ସବୁ ହେଇଯାଇଥିଲା, ତାପରେ ଯାଇକିରି ଖିଆପିଆ ସବୁ ସରିଲା। ତାପରେ ଆମର ଯେଉଁ ଅଛି ମୋ ଝିଅ, ଆଜି ଦିନ ସାରା ପୁରା ଖାଲି କାନ୍ଦୁଛି, ବିଲକୁଲ ବି ଶୋଇନଥିଲା। ଏବେ ଟିକେ ଏଇଠି ଶାନ୍ତିରେ ଶୋଇଛି ଟିକେ ନୂଆ ଡ୍ରେସ୍ ପିନ୍ଧିକି। ଆଜି ପିଙ୍କ ପିଙ୍କ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି କହିବେ ନିଶ୍ଚୟ। ତ ଏମିତି ଚାଲିଛି ଆଜି ଦିନ ସାରା। ଆଜି କ'ଣ କେଜାଣି ଆଜି ଗରମ ବି ଜୋରସେ ହେଉଛି। ଗରମ ଯୋଗୁରୁ ଯେଉଁ ନୂଆ ଡ୍ରେସ୍ ପିନ୍ଧିଛି ତାକୁ ବୋଧେ ଅନକମ୍ଫର୍ଟେବୁଲ୍ ଲାଗୁଛି, କ'ଣ ଲାଗୁଛି, ଖାଲି କେଁ କେଁ ହେଉଥିଲା। ତ ସେଇଥିପାଇଁ ଏବେ ଏଇଠି ସନ୍ଧ୍ୟାବେଳୁ ଟିକେ ସେ ଶୋଇଛି। ତ ବହୁତ ସାରା ଫଟୋ ହେରିକା ଉଠେଇଲୁ, ସବୁ ଖାଇବା ପିଇବା ସରିଲା, ଭଲରେ ଭଲରେ ଆଜି ଦିନଟା ପୁରା କଟିଗଲା। ତ ଏବେ ଆସିକି ଟିକେ ଟାଇମ୍ ମିଳିଲା ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ, କାରଣ ଗରମକୁ ଏତେ ଜୋରସେ ମୋତେ ମୁଣ୍ଡ ବିନ୍ଧିଲାଣି, ମୋର ପୁରା ଅଧ କପାଳି ବାଁ ପଟ ସାଇଡ଼୍ ବିନ୍ଧୁଛି। ତ ଗୋଟେ କଡ଼କ ଚାଏ କରିକିରି ଫାଷ୍ଟ ପିଇଲି, ତାପରେ କହିଲି ତାପରେ ଯେଉଁ କଥା କଥାବାର୍ତ୍ତା ପରେ ବି ହେଇପାରିବ। ତ ହଜବେଣ୍ଡଙ୍କର ଅଫିସ୍ ଥିଲା, ସେଇଠି ବସିକି ମିଟିଂ ଆଟେଣ୍ଡ କରୁଛନ୍ତି। ତ ତାଙ୍କର ଆକ୍ଚୁଆଲି ଅଫିସ୍ ଯେହେତୁ ଅଛି ନା, ମିଟିଂ ଆଟେଣ୍ଡ କରୁଛନ୍ତି, ତ ତାଙ୍କୁ
ମୁଁ ଟିକେ ଧୀରେ ଧୀରେ କଥା ହେଉଛି ଏଠି ବସିକି। ତ ଇଏ ତ ମହାରାଣୀ ଶୋଇଛନ୍ତି ଆରାମସେ। ସୋ ଗାଇସ୍, ଆଉ ଆପଣମାନେ ତ ନିହାତି ଭାବରେ ଭାବୁଥିବେ ଆଜି ଏକୋଇଶିଆ ଯେହେତୁ କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି ବୋଲି। ଆକ୍ଚୁଆଲି ମୁଁ ଦେଖେଇ ଦେଉଛି, ସେ ତ ପିନ୍ଧିଛି ସବୁ ଗୁଡ଼ାକ। ମୁଁ ଆକ୍ଚୁଆଲି ଫଟୋ ଉଠେଇକି ସାଇଡ଼୍ରେ ବି ଲଗେଇଦେବି। ତ ଦେଖେଇ ଦେଉଛି, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ହେଲା। ସୋ ଗାଇସ୍, ଇଏ ଦେଖନ୍ତୁ, ଆମର ଝିଅ ନୂଆ ଡ୍ରେସ୍ ହେରିକା ପିନ୍ଧିକି ପୁରା ଆରାମସେ ଶୋଇଛି। ତାକୁ ପୁରା ନିଦ ଘାରିଛି। ତ ଆଜି ପୁରା କଳା ଟିପା ସବୁ ଲଗେଇଲା। ତ ଗୋଲ୍ଡ କହିଲେ ଏଇ ଯେଉଁ ଏଇ ଚେନ୍ଟା ସେ ପିନ୍ଧିଛି ନା, ଦେଖିପାରୁଥିବେ ପୁରା। ତ ଏଇ ଚେନ୍ଟା ଯେଉଁ ପିନ୍ଧିଛି, ଏଇଟା ଦେଇଛନ୍ତି ଆମର ମମି, ମାନେ ମୋ ଶାଶୁ ଦେଇଛନ୍ତି ତାଙ୍କ ନାତୁଣୀକୁ। ଆଉ ଏଇ ଯେଉଁ ଲକେଟ୍ଟା ଦେଖିପାରୁଥିବେ, ଏଇ ଲକେଟ୍ଟା ଯେଉଁ ହେଇଛି, ଏଇଟା ଦେଇଛନ୍ତି ମୋର ବଡ଼ ଯା ଦେଢ଼ଶୁର, ମାନେ ମୋର ଅପା ଆଉ ଭାଇ ଦେଇଛନ୍ତି ଏ ଲକେଟ୍ଟା ଝିଅକୁ। ଆଉ ତା ଆଈ ଘର ଆଣିଛନ୍ତି ଏଇଟା, ମାନେ ମୋ ମମି ଆଣିଛନ୍ତି, ଯେଉଁଟାକି ଓମ୍ ଆଉ ଗଣେଶ ଦୁଇ ପଟୁ ଦେଖାଯାଉଛି, ଦେଖିପାରୁଥିବେ। ଏମିତି ଦେଖିଲେ ଗଣେଶ, ଏମିତି ଦେଖିଲେ ଓମ୍ ଦେଖାଯାଉଛି। ତ ଏଇଟା ନେଇକି ଆସିଛନ୍ତି ମୋ ମମି। ଆଉ ଏ ଖଡ଼ୁଟା ଯେଉଁ ପିନ୍ଧିଛି ନା, ଏଇଟା ବି ମମି ଆଣିଛନ୍ତି, ଦେଖିପାରୁଥିବେ। ତ ଝିଅ ପାଇଁ ଏ ଖଡ଼ୁଟା ଆଣିଛନ୍ତି। ଆଉ ତା ସହିତ ଆଉ ଗୋଟେ ଖଡ଼ୁ ନା ଆମେ ଆଣିଥିଲୁ ଝିଅ ପାଇଁ, ଯେଉଁଟାକି GRT ଜୁଏଲାରୀରୁ ଅଣା ହେଇଥିଲା ତା ପାଇଁ ଏଇଠି। ତ ଏଇଟା ଗୋଟେ ଅଣ୍ଟା ସୂତାଟେ ଅଣା ହେଇଛି, ଯେଉଁଟାକି ପୁରା ପ୍ଲେନ୍ ଅଛି। ତ ଏଇଟା ତା ଆଈ ଆଣିଛି ଝିଅ ପାଇଁ। ଏଇଟା ପିନ୍ଧିନି, ସେ ପିନ୍ଧିବ। ଆଉ ଏଇ ଦୁଇଟାକ ଯେଉଁ ଖଡ଼ୁ ନା ବ୍ଲାକ୍ କଲର୍, ଆମେ ଆଣିଛୁ ଝିଅ ପାଇଁ। ତ ଏବେ ଆମେ କିଛି ସୁନା କିଣିନୁ ଆକ୍ଚୁଆଲି ତା ପାଇଁ, ଆଉ ଟିକେ ବଡ଼ ହେଲେ ତା ପାଇଁ କିଣା ହେବ। କିନ୍ତୁ ଏଇ ରୂପାର ମୋତେ ଏଇ ବ୍ଲାକ୍ ଯେଉଁ କଲର୍ ମାଳି ବସିଛି ନା, ଏଇଟା ମୋତେ ମିଳିଲା, ତ ମୁଁ ନେଇକି ପଳେଇ ଆସିଥିଲି। ଏଇଟା ଏକା ମୁଁ ଖୋଜୁଥିଲି, ମୋତେ ମିଳିଗଲା, ତ ମୁଁ ନେଇକି ଆସିଲି ହେରି।
ସୋ ଆଉ ଏଇ ଦୁଇଟା, ଏଇଟା ଗୋଟେ ଡ୍ରେସ୍ ଆଣିଛନ୍ତି ମୋର ଯା, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଦୁଇଟାକ କଲର୍ ନା ବହୁତ ସୁନ୍ଦର ହେଇଛି। ଏଇଟା ବହୁତ କ୍ୟୁଟ୍ ଲାଗୁଛି ଦୁଇଟାକ ଡ୍ରେସ୍। ତ ଏବେ ତ ପିନ୍ଧିବନି, କାରଣ ଗରମ ହେଉଛି ଯେଉଁ। ତ ବଡ଼ ବି ଅଛି, ଦେଖିବା ତାକୁ ହେଉଛି କି ନାହିଁ। ଟିକେ ଥଣ୍ଡା ପାଗ ହଉ, ତାପରେ ପିନ୍ଧିବା ତାକୁ। ତ ଏତିକି ଜିନିଷ ଆପଣମାନେ ଦେଖିଲେ, ଯିଏ ଯାହା ଦେଇଛନ୍ତି। ଆମେ ଏତେ ସୁନା ଜିନିଷ କିଛି କରିନୁ, ପରେ କରିବୁ ଟିକେ ବଡ଼ ହେଲା ପରେ, କାରଣ ଏବେ ତ କିଛି ପିନ୍ଧି ପାରିବନି ସେ। ଆଉ ଯାହା ଦେଇଛନ୍ତି ଏବେ ସେଗୁଡ଼ାକ ପିନ୍ଧିବ ଖାଲି। ଆଉ ପରେ ମୁଁ ଯେତେବେଳେ ଆଣିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ସହିତ ଖାଲି ଯେଉଁ ଖଡ଼ୁଟା ମୁଁ ଦେଖେଇଲି ନା, ଯେଉଁ ବ୍ଲାକ୍ କଲର୍ର ମାଳି ବସିଛି, ସେମିତିଆ ଖଡ଼ୁ ମୁଁ ଖୋଜୁଥିଲି, ତ ମୋତେ ମିଳିଯାଇଥିଲା। ତ ସେଥିପାଇଁ ମୁଁ ସେଇଟା ଧରିକି ପଳେଇ ଆସିଲି। ତ ତାକୁ ଏଇଟା ଡେଲି ୟୁଜ୍ରେ ମୁଁ ପିନ୍ଧିବି, କାରଣ ପିଲାମାନଙ୍କୁ ଟିକେ ବ୍ଲାକ୍ ଥିବା ଜିନିଷ ପିନ୍ଧିଲେ ନା ଭଲ, ନଜର ଲାଗିବନି ଏମିତି କୁହନ୍ତି। ତ ସେଥିପାଇଁ ମୁଁ ତାକୁ ପିନ୍ଧେଇବି। ତ ଏମିତି ଏମିତି ସବୁ ଜିନିଷ ଦେଖିଲେ, ଆଉ କ'ଣ ସବୁ ଆଗକୁ ଆଗକୁ ଜାଣିବେ, ଦେଖିବେ କ'ଣ ଯଦି ମୁଁ ନୂଆ ଜିନିଷ କିଣିବି। ସୋ ଚାଲନ୍ତୁ, ଏସବୁ ଗିଫ୍ଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି ତ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ ଗପସପ୍ କରିପାରୁନି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ମୋର ବେବିକୁ, ମୋ ଝିଅକୁ। ଆଉ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।